କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି କନ୍ଧମାଳ ଜିଲ୍ଲାରେ। ପଦବୀଟିର ନାଁ ହେଉଛି Vector Borne Disease Technical Supervisor, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 13,800 ଟଙ୍କା। ମିନିମମ୍ ବୟସ ଆପଣଙ୍କର ସେପ୍ଟେମ୍ବର 1, 2018 ସୁଦ୍ଧା 21 ବର୍ଷ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଗ୍ରାଜୁଏସନ୍ ବାୟୋଲୋଜି ଷ୍ଟ୍ରିମ୍ରେ କରିଛନ୍ତି ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ, ଅଥବା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏବଂ ନିଜର କ୍ଲାସ୍ 11th ଏବଂ 12thରେ ସାଇନ୍ସ ସବଜେକ୍ଟ ପଢ଼ିଛନ୍ତି ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର ଏବଂ ଡ୍ରାଇଭିଂ ଲାଇସେନ୍ସ ଟୁ ହ୍ୱିଲର ମଧ୍ୟ ରହିଥିବା ଦରକାର। ଆବେଦନ କରିବା ପାଇଁ ଆପଣ PDFର ତୃତୀୟ ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ର xerox, recent passport size photograph, residence certificate, caste certificate, employment registration card, experience certificate, driving licence, ଏସବୁ ଡକୁମେଣ୍ଟ ନେଇ ଆପଣଙ୍କୁ ଉପସ୍ଥିତ ହେବାକୁ ପଡ଼ିବ। ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ରହିଛି। ଏଥିପାଇଁ ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ଡେଟ୍ ରହିଛି ଅକ୍ଟୋବର 10, 2018। ସମୟ ରହିଛି ଦିନ 10:30ରୁ 12ଟା ସମୟରେ। ସ୍ଥାନ ହେଉଛି Office of the CDM and PHO cum DMD, Kandhamal. Video ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।